ଭୋଲେ ବାବାଙ୍କର ପୋଲ ଧୀରେ ଧୀରେ ଖୋଲିବାରେ ଲାଗିଛି। ଦିନକୁ ଦିନ ବଢିବାରେ ଲାଗିଛି ବାବାଙ୍କ ଅଡୁଆ। 1999ରେ ସେ ୟୁପି ପୋଲିସର ହେଡ୍ କନେଷ୍ଟବଳ ପଦରୁ ଇସ୍ତଫା ଦେଇଥିଲେ। ସ୍ଥାନୀୟ ଗୁଇନ୍ଦା ବିଭାଗରୁ ଇସ୍ତଫା ଦେବା ପରେ ସେ ପଟିଆଲା ଗାଁକୁ ଆସି ଏକ ଛୋଟ ଆଶ୍ରମ ନିର୍ମାଣ କରିଥିଲେ। ବାବା ଦାବି କରିଥିଲେ ଯେ ଭଗବାନ ବିଷ୍ଣୁ ତାଙ୍କୁ ଏକ ଭିନ୍ନ ଶକ୍ତି ଦେଇଛନ୍ତି। ଏହାପରେ ସେ ସେହି ଅଞ୍ଚଳରେ ସାକାର ବାବା ଭାବରେ ପରିଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ନିଜ ନାମ ପରିବର୍ତ୍ତନ କରି ସାକାର ବିଶ୍ୱହରି ରଖିଥିଲେ। ସମୟକ୍ରମେ ସେ ନାରାୟଣ ସାକାର ବିଶ୍ୱହରି ନାମରେ ନିଜର ପରିଚୟ ସୃଷ୍ଟି କରିଥିଲେ। ତେବେ ଭଗବାନ ବିଷ୍ଣୁଙ୍କ ଅବତାର ଘୋଷଣା ହେବା ପରେ ମଧ୍ୟ ତାଙ୍କୁ ବିଶେଷ ଫାଇଦା ନ ମିଳିବାରୁ ସେ ନାମ ଆଗରେ ଭୋଲେ ବାବା ମଧ୍ୟ ଯୋଡୁଥିଲେ। ଏବେ ବାବାଙ୍କୁ ନେଇ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ସତ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବାବା ଆଶ୍ରମ ଏବଂ ନିଜର ସୁରକ୍ଷା ପାଇଁ ରଖିଥିଲେ ପ୍ରାଇଭେଟ ଆର୍ମି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବାବା ସ୍ୱତନ୍ତ୍ର ସେନା ରଖିଥିଲେ, ନାରାୟଣୀ ସେନା ନାମରେ ନାମକରଣ ମଧ୍ୟ କରିଥିଲେ। ଯେଉଁମାନେ ସ୍ୱତନ୍ତ୍ର ଟ୍ରେନିଂ ନେଇକି ରହିଥିଲେ, ସୁରକ୍ଷା ପ୍ରଦାନ କରୁଥିଲେ। ସୁରକ୍ଷା କର୍ମୀଙ୍କ ପାଇଁ ରହିଥିଲା ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଏଥିରେ ପୁରୁଷଙ୍କ ସହ ମହିଳାଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଜଣେ ମହିଳା ସୁରକ୍ଷାକର୍ମୀ ଏନେଇ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି କି ମହିଳାମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଥିଲା। ମହିଳା ବ୍ଲାକ୍ କମାଣ୍ଡ ବ୍ରିଗେଡ ନାମରେ ନାମିତ ଥିଲା। ଏହାକୁ ଗୋପିକା ୟୁନିଟ୍ କୁହାଯାଉଥିଲା। ଏଥିରେ ମହିଳାମାନେ ଅନ୍ତର୍ଭୁକ୍ତ ଥିଲେ। ସେମାନଙ୍କ ପାଇଁ କଡା କଟକଣା ଥିଲା ଯେ ସେମାନେ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଯଦି ବ୍ୟବହାର କରିବାର ବାବା ଜାଣୁଥିଲେ, ତେବେ ସେ ଫୋନ୍ ଏବଂ ସିମ୍କୁ ଅଚଳ କରିବାକୁ ଧମକ ଦିଆଯାଉଥିଲା, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଏହି ସେନାମାନେ ପୋଲିସକୁ ବାବାଙ୍କର କୌଣସି କାର୍ଯ୍ୟକ୍ରମରେ ପଶିବାକୁ ଦେଉନଥିଲେ, ନିଜେ ହିଁ ଭିଡ଼କୁ ପରିଚାଳନା କରୁଥିଲେ। ଏହି ମହିଳା ବ୍ଲାକ୍ କମାଣ୍ଡସ୍ ବ୍ରିଗେଡ ପ୍ରତ୍ୟେକ ସତ୍ସଙ୍ଗରେ ଦେଖାଯାଆନ୍ତି। ମହିଳା କମାଣ୍ଡମାନଙ୍କ ସହିତ ଅନ୍ୟ କେତେକ ମହିଳା ସୁରକ୍ଷା ପାଇଁ ନିୟୋଜିତ ଥିଲେ। ଜନତାକୁ ପରିଚାଳନା କରିବା, ଖାଦ୍ୟ, ଜଳ ଏବଂ ଯାତାୟାତର ସୁଗମ କାର୍ଯ୍ୟକୁ ସୁନିଶ୍ଚିତ କରିବା, ଏହି ସମସ୍ତ କାର୍ଯ୍ୟ କମିଟିର ସେବକ ଏବଂ ମହିଳା କମାଣ୍ଡ ବ୍ରିଗେଡ ଦ୍ୱାରା କରାଯାଉଥିଲା। ବାବାଙ୍କୁ 24 ଘଣ୍ଟା କମାଣ୍ଡମାନେ ଘେରି ରହୁଥିଲେ। ଏହା ବ୍ୟତୀତ ଏହି ସେନା ସତ୍ସଙ୍ଗ ଭିତରେ ମଧ୍ୟ ନିୟୋଜିତ ହୋଇଥିଲେ। ଇଭେଣ୍ଟ କେଉଁଠାରେ ଅନୁଷ୍ଠିତ ହେବ, କେତେ ଲୋକ ଆସିବେ, ସେମାନେ କେଉଁଠାରେ ବସିବେ, ପ୍ରବେଶ, ବସିବା ଏବଂ ଫେରିବା ପରିଚାଳନା ବାବାଙ୍କ ସେନା ଦ୍ୱାରା ପରିଚାଳିତ ହେଉଥିଲା। ଏ ସେବାୟତମାନେ ପ୍ରତ୍ୟେକ ମଙ୍ଗଳବାର ଆୟୋଜିତ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ନିଅନ୍ତି। ଦେଶରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଜଳ, ଖାଦ୍ୟ ଏବଂ ଯାତାୟାତ ପାଇଁ ସେବାୟତମାନେ ବ୍ୟବସ୍ଥା କରନ୍ତି। ତେବେ ଧର୍ମ ନାଁରେ ଲୋକଙ୍କର ଜୀବନ ସହ ଖେଳି ଦେଇଥିବା ବାବାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ଉଠୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।